250 ଖଣ୍ଡେ ପଡ଼ିବ।
ହୁଁ।
ଆଉ
କେତେ ମାଛ ଅଛନ୍ତି ସେଠି? ମାଛ ଏ କରରେ କେତେ ଗୁଡ଼ାକ? ଏ କରରେ।
କେତେ କୁକୁର ହଉଛନ୍ତି ସିଆଡ଼ୁ ପକା।
ଫଟ ଚକରା ଫଟ। ହାଇ, ହ୍ୟାଲୋ, ନମସ୍କାର, welcome back to new blog. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ଟା ହେଇଛି 1:30। ତ କାର୍ତ୍ତିକ ମାସ ସକାଶେ ମାଛ ଫାଛ ବେଶୀ କିଛି ଧରା ହେଉନି, ହେଲା କି? ମାନେ ଆଇଁଷ କାହା ଘରେ ପଶୁନି। ଛୋଟ ମୋର ପ୍ରବଳ ମାଛ ଉଠୁଛନ୍ତି, କିନ୍ତୁ କେହି ଧରୁନାହାନ୍ତି, ହେଲା କି? ଆଇଁଷ ମାଇଁଷ ଖାଇବାର ନାହିଁ। ତ ଆଜି ଜଣେ ଯାଉଛନ୍ତି ମାଛ ଧରିବାକୁ, ହେଲା କି? ତ ସିଏ ତାଙ୍କର ଏକାଠିଆ ଖାଇବେ। ମାଛ କ'ଣ ପଡ଼ିବ କ'ଣ ନାହିଁ, ଚାଲ ଦେଖିବା। ଭିଡ଼ିଓ ଯଦି ନୂଆ ଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କ'ଣ କରିବେ ଜମାରୁ ଭୁଲିବେନି। ତ ଚାଲ ଦେଖିବା କ'ଣ ସବୁ ହେଉଛି, କେତେ ମାଛ କ'ଣ ପଡ଼ୁଛି। ତ ଆଜି ହେଉଛି ଦୀପାବଳି। କେଉଁମାନେ ସବୁ ବାଣ ଫୁଟୁଛନ୍ତି କମେଣ୍ଟ କରନ୍ତୁ। ଆମେ ବି ଫୁଟେଇବା ରାତିକି ସବୁ। ତାପରେ ଚାଲ ଦେଖିଦେବା ପାଇଁ ସବୁ ଘରେ ସବୁ କ'ଣ କାମ ଚାଲିଛି। ତାପରେ ଯିବା ନଈ ଆଡ଼କୁ, ତାପରେ ମାଛ ଫାଛ ଧରିବା, ତାପରେ ଗୋଟେ କ'ଣ କରିବା ପୁରା ଆଉ, ହେଲା କି? ଚାଲ ଦେଖିବା କେତେ କ'ଣ ମାଛ ପଡ଼ୁଛି ଆଉ, ହେଲା। ଚାଲ ଯିବା, ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି ଆଜି, ହେଲା କି? ଚାଲନ୍ତୁ। ସେ ପଛ ଥାଉ, ଏତିକି କଥା ଏଇନା ଇଟାଟା ପଡ଼ିଥାଉ, ହେଲା କି? ସେ ପଛ ଥାଉ, ମୁଁ ତାକୁ କରିଦେବି। ତମେ ଖଟିଆକୁ କେହି କହୁନାହାନ୍ତି ପରେ ଥାଉ, ମୁଁ କରିଦେବି। ଏଇତିକ ଖାଲି କରିଦିଅ। ସେ ଇଟା ଏଇଠି ଲମ୍ବ ଥୋଇ ଦିଅନ୍ତୁ। ଆଁ
ସେମିତି ଫୋପାଡ଼ି ଦେ, ତୁ ଥାକେଇ ଦେବୁ।
ଥାକେଇବେନି?
ମାସେ ନା ଥାକେଇଲେ 100 ଟଙ୍କା ନେବ।
ମାନେ ହଜାର ଶହେରେ ନା ହଜାରରେ?
100 ଟଙ୍କା।
ହଜାରରେ 100 ଟଙ୍କା। ସେ ଥୋଇ ଦିଅନ୍ତୁ, ମୁଁ ଥାକେଇଦେବି।
ହଁ ବା, 100 ଟଙ୍କା।
ମୁଁ କରିଦେବି ଆଉ 100 ଟଙ୍କା କାହିଁ ଦେବା। ଏମିତି ସବୁ କାମ ଚାଲିଛି। ଏଠି ଘର ହବ, ଯୋଉ ଯାଏଁ ପୁରା ପାଇବ ସେ ଯାଏଁ କରିଦେବି ଉପରକୁ। ଏସବୁ କଥା ଆଉ। ସେ ସାଇଜ୍ ହେଇଗଲା, ଇଟା ଆସି ପଡ଼ିବ। ତାପରେ କୋନୋଟା ଭଲ ଦିନ ଦେଖି ଷ୍ଟାର୍ଟ ହବ ଘର।
ଆଉ
ଟିକେ ଟିକେ ସେଇ ଯାଏଁ ସବୁ ପଡ଼ୁଛି ଅଳିଆ ଗୁଡ଼ାକ। ଏଇଆ ସବୁ କଥା। ଏଇଟା ହେଇଗଲା। କାଲି କ'ଣ ଇଟା ଆସିବ, ଆଜି ଆସିବନି। ଯଦି ଆଜି ଆସିବ, 4ଟା ବେଳକୁ ଆସିବ। ଏସବୁ ହେଇଗଲା ଆଉ। ତ ଦେଖିବା ଆଉ କେଉଁ ଦିନ ହେଉଛି, କ'ଣ ହେଉଛି ଆଉ, ହେଲା କି? ତଳେ ଏଇ 2-3 ବଖରା ହେଇକିନା ଉପରକୁ ଉଠିବ ଆଉ।
ଜାଗା ଚିକଣ କରିବୁ, ବୁଢ଼ା ସେତେ ଶୀଘ୍ର ଆସିବ। ଏ କାର୍ତ୍ତିକ ମାସରେ ଇଏ ହବ, ବୁଢ଼ା ଚିହ୍ନ ହବ।
ହଉ।
ରହିବନି, ଟୋଟାଲ ପ୍ଲେନ୍ ହେଇ ଯେମିତି ଖଳା ଭଳିଆ ହବ।
ହଉ।
ଯାହା ପଥର ଫଥର ବାହାରିବ, ରଖିକି ଚିନ୍ତା ନାହିଁ।
ସେ ଖୋଳା ହେଲା ବେଳକୁ ଯୋଉଠି ପଥର ବାହାରିବ ପଥର ବାହାରିଲା, ଯୋଉଟା ଅଛି ଅଛି, ସେ କାହିଁ ଖୋଳା ହବ? ଏଇଆ ହେଉଛି କଥା। ତ ଚାଲିଯିବା ନଈ ଆଡ଼କୁ, ଦେଖିବା ନଈ ଆଡ଼େ ସବୁ କେମିତି କ'ଣ ମାଛ ଧରା ହେଉଛି ଆଉ, ହେଲା କି? ଚାଲ, ଲଗା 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 ଲଗା।
ପଳେଇବା।
ବାଣ ଲଗା, ବାଣ ଲଗା। ମୁଁ ଗୋଟା ପକେଇଦିଏ। ଏଟା କୋଉ ପଟ ବେ? ଧଳା ପଟ?
ନା ନା, ନାଲି।
ହଳଦିଆ, ହଳଦିଆ।
ହଳଦିଆ ପଟ। କ'ଣ ବାଳ ଲଗେଇଛୁ? ଆବେ ନିଭି ଗଲାଣି। ହାତ ଆହୁରି ପଡ଼ୁନୁ ସିଆଡ଼କୁ। ବାଣ ଫୁଟା ହଉଛି, ସିଆଡ଼କୁ ପଡୁଛି।
ମୁଁ ପକେଇଲି, ତୁ ରାଗ ପକେଇବୁ।
ନାଇଁ ନାଇଁ, ମୁଁ ସେମିତି କରିବିନି, ତୁ ଲଗା। ପଡ଼େ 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 ପଡ଼େ, ଫାଟିଲା। ଡଗରା।
ପାଣି ଦେଖୁଛି।
ଫାଟିଛି ଆଉ।
ପାଣି ଦେଖୁଛି।
ଆରେ ମୁଁ ଗୋଟା ଲଗାଇଲେ।
ପାଣି ପାଣି।
ମୁନା ପକା, ପାଣି ପକା।
ପାଣିରେ ନିଭିଯିବ।
ହେ, ପାଣି ଫାଟିବ।
ସଳିତା ଆଉ ଟିକେ ଆଗକୁ ଦେଇଦିଅ।
ପାଣି ପକା, ପାଣି।
ପାଣି ପକେଇବି?
ଏ ପକଉନ, ଧରିଯିବ।
ଇଏ କ'ଣ ଆଡ଼ା ଧୂଆଁ ଫୁଆଁ କିଛି ବାନ୍ଧା। ଏଟା ଲସ୍ ଆଇଟମ୍।
ରହିଦେ ରହିଦେ।
କୁଆଡ଼େ ପକେଇଲୁ?
କୁଆଡ଼େ ପଇଲେ?
ପାଣିକି ପକଉନା ଏଟା।
ଫାଟିଲା ଏଟା।
ପାଣି ବା ନା ଫୁଟିବନି।
ପାଣି ଫାଟିବ। ଆପଣ ଆଣି ଏଇଠି ସବୁଥିରେ।
ଏ ଗୁନା, ଏ ସେଇଠି ବା।
ଆ ପାଣି ଫାଟୁଛି ବେ, ଫାଟୁଛି ଫାଟୁଛି। ଇ ଶଳା, ଏମିତି ଚାଲିଛି ବାଣ ଫୁଟା।
ସେଇଠି।
ଦୀପାବଳି ତ ସନ୍ଧ୍ୟାବେଳକୁ ହବ। ଛୁଆମାନେ ସବୁ ବାଣ ଫୁଟଉଛନ୍ତି।
ଆଜି ପୁରା ବୋବାଲ ହବ।
ହଁ।
ବୋବାଲ ହବ ରାତିକି।
ହଁ, ଏମିତି ସବୁ ଚାଲିଛି ହେଲା କି।
ଏବେ ଗୋଟେ ସାଇକେଲରେ ନଗା ହଉଛି।
ତ
ଏଇ
ସାଇକେଲ ସ୍ପୋକରେ ଲଗେଇଦେ, ଫାଟିଯିବ ଗୋଟେ। ସ୍ପୋକରେ ଲଗା ଲଗା ଲଗା। ତୋର ଦୀପ ନିଭି ଯାଉଛି, ବାଣ ଫୁଟୁନି।
ଲାଇଟ୍ ତ ଲଗେଇବୁ ଏଇଠୁ
ଆଜି ପୁରା ରାତିକି ବୋବାଲ ହବ।
ସିଷ୍ଟମ ସବୁ ଏଇଆ। ତାପରେ ସେ ସେପଟେ ଗଲେଣି ସବୁ ମାଛ ଧରିବାକୁ ହେଲା କି।
ଜମିବ ଆଜି ରାତି।
ଚାଲ ସେପଟେ ଯିବା, ଦେଖିବା କେତେ କଣ ମାଛ ପଡ଼ୁଛି। ଭିଡ଼ିଓ ଭଲ ଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କ'ଣ କରିବା ଭୁଲିବେନି। ତ ଚାଲ ଦେଖିବା କେମିତି କଣ ମାଛ ସବୁ ପଡ଼ୁଛି। ତା ଆଗରୁ ଦେଖିଦିଅ ବାବୁନା ଆଉ ଗୋଟେ ବାଣ ଫୁଟେଇ ଦେଉଛି, ତାପରେ ପଳେଇବା। ଆଉ ଲଗା ଲଗା, ପଟାକିନା ଲଗା। କୁଳାଙ୍ଗାର ଡିଆସିଲି ମାରି ଜାଣିନୁ ଭୂତ ଶଳା। ହୁଁ ହୁଁ, ଇଏ ଲଗାବା। ହଁ, ବାଣ ଲଗା, ବାଣ ଲଗା। ସେ ଧୂଆଁ ବାହାରୁଛି ସେଇ ଜିନିଷଟା। ଏଇଟା କ'ଣ ବିଡ଼ି ବୋମା? ଦୁଇଟା ଜାଗାରେ ଧୂଆଁ ବାହାରୁଛି। ଏଇ ତିନିଟା ପଇଲା, ଦେଖିବା କୋଉଟା ଆଗେ ଫାଟୁଛି। ଗୋଟେ ଫାଟିଲା, ଦୁଇଟା ଫାଟିଲା, ଆଉଟା ହଁ ଏଇଟା ଫୁସୁରି ଗଲା।
ଆଉ ଗୋଟେ ତତେ ପାଇଁ ଫୁଟେଇବା ପାଇଁ ବର୍ତ୍ତମାନ ଲିଭି ଯାଉଛି ଦୀପ।
ଏମିତି ସବୁ କଣ୍ଟିନ୍ୟୁ ବାଣ ଫାଣ ଫୁଟା ହେଉଛି। ଆମେ ଚାଲ, ଏଟା ଗପୁଛି ପ୍ରବଳ। ହଉ, ଆଉ ଇଏ ଏମିତି ଫୁଟଉଥାଉ, ଆମେ ଚାଲ ଯିବା ସେପଟକୁ, ତାପରେ ଦେଖିବା କ'ଣ ମାଛ ସବୁ ପଡ଼ୁଛି ହେଲା।
ଦୀପ ଲିଭି ଯାଉଛି।
କେତେ ମାଛ ଅଛନ୍ତି ସେଠି। ମାଛ ଏ କରରେ କେତେ ଗୁଡ଼ାକ, ଏ କରରେ ଦେଖୁନା, ଏଟା ଗୋଟା ପଞ୍ଝା ପୁରା। ଦେଖୁଛ କେତେ ଗୁଡ଼ାକ, କେତେ ଗୁଡ଼ାକ ଏ କରରେ ହେଇ।
ମାଛ ପୁରା ପଶି ଯାଉଛନ୍ତି ସୋଠ ଭିତରେ।
ପାଣି କମ ଅଛି ଆଉ ପଶିଯିବେ ଭିତରେ। ଆଉ ବାଲି ଫାଲି ଆଉଛି ସୋଠ ଭିତରୁ ସେପଟୁ।
ହୁଁ।
ଅଖାରେ ବାଲି ପଇଛି ନା କ'ଣ? ସାଂଘାତିକ ମାଛ।
ବନ୍ଦ କରିନା ପୁରା।
ପୁରା ବନ୍ଦ କରିଦିଅ ବା। ଏଇଟା ବଗ ଗୁରା ବଇଛନ୍ତି, ମାଛ କି ମାଛ ପଡ଼ିବେ? ବଗ ଗୁରା ବଇଛନ୍ତି। ବନ୍ଦ ହେଇଗଲା। ମାଛ ସେ କୁଣ୍ଡ ଭିତରୁ ବନଉଛନ୍ତି, କୁଣ୍ଡ ଭିତରୁ ହେଇ ଦେଖାଯାଉଛି ଖାଲି ମାଛ ଗୁଡାକ। ରୁହ ବା, କ ସାଙ୍ଗେ ସାଙ୍ଗେ।
ଆଉ
ହଁ, ଆଉ ମାଛ ଗୁଡାକ ତ ଅନେଇ ବଇଛନ୍ତି ସୋଠ ଭିତରେ, ସାଙ୍ଗେ ସାଙ୍ଗେ ପଶିଯିବେ।
ଏ ଯୋଉ ଘୁରଘୁରିଆଟା
ଆଉ ତମେ 10 ମିନିଟ୍ ଖଣ୍ଡେ ୱେଟ୍ କରିବନି, ସାଙ୍ଗେ ସାଙ୍ଗେ ମାଛ ପଶିଯିବେ ସାଙ୍ଗେ।
ମାଛ ପୁରା ଭାରୁ ଭାରୁ ହଉଛନ୍ତି।
ମାଛ ଦେନ୍ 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 ମାଛ।
କଣ ଚାଲ, ମୁଁ ବନ୍ଦ କରିଦେଇ ଯିବା। ବନ୍ଦ କରିଦିଅ, ବସେଇବା।
ଏଇ ଦେଖ, ସବୁ ପଳେଇଲେ, ସବୁ ପଳେଇଲେ, ସବୁ ପଳେଇଲେ, ସବୁ ପଳେଇଲେ।
ପଳେଇବା ପଳେଇବା।
ଛଣିଆ ଆଣିଥାନ୍ତ ଦେଇ ଦେଇଥାନ୍ତ।
ଏଇନେ ତ କହିଲା ବନ୍ଦ କରିଦିଅ, ସବୁ ପଶିବେ ସୋଠରେ। ଏ ଭଉଣିଆ କଥାରେ ମୁଁ
ମୁଁ କହିଲି,
ମୁଁ କହିଲି ଛଣିଆଟା ଆଣି ବସେଇବା।
ଏବେ କେତେ ମାଛ ବା ଚୁନା ଗୁରା।
ମୁଁ କହିଲି ଛଣି ମାଛ ପ୍ରବଳ ବା।
ଆଉ ସେ ପଟକୁ ଚାଲୁନା।
ମୁଁ କହିଲି
ତୁ ଏଇଆ ବସେଇଦେଲୁ ସେ
ନା ନା, ସେ ତା ଭିତରେ ଯେତିକି ପଶି।
ଛଣିଆଟା ଆଣିଥିଲେ ଭଲ ହେଇଥାନ୍ତା।
ଚାଲ, ବସା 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 ବସା। 250 ଅଧ କିଲୋ ହେଇଗଲା। ତୁ କେତେ କଣ ହବ ମାଛ?
ବନ୍ଦ କଲ, ଏଇନା ଖୋଲିବ।
ଆଉ
ମାଛ ଆଦେହରେ ପଶିବେ ନାହିଁ କି? ମାଛ।
ନା ନା, ଏଇଠି ପଶିଯାଆନ୍ତି ସୋଠରେ।
କଣଟା ସାପଟା ଗଲା?
ହଁ, ସାପ।
ସବୁ ସୋଠରେ ପଶିଯାଆନ୍ତି।
ଖାଲି ଆମ
ଏଇଠି ଚାବୁ ଚାବୁ କଲେ ସୋଠରେ ପଶିଯିବେ କି ନା ଆଉଛନ୍ତି।
କେତେ ଜୋର ଆଉଛନ୍ତି ଏଇରା, କେତେ ମାଛ ବା! କଣ କରାଣ୍ଡି ଗୁରା ନା କଣ? ଆଉ ସେଇ ମୁଣ୍ଡରେ ଗୁଡ଼ା ବସେଇଦେଲେ ଲମ୍ବାକିରି ତ ପଶିଯାଆନ୍ତେ ସବୁ।
ସେଇଆ କହୁଥିଲି, ଛଣିଆଟା ଆଣି ବସେଇଦେବା ଆଉ।
ସେଇଥିରେ ଯେତିକି ପଇଥିବ କାହିଁ କିଲେ।
ଖୋଲିଦେଇ କରି ବସେଇଦେବି, ଖୋଲିଦବ।
ହୁଁ।
ସେପଟୁ ପାଣି ଫାଣି ମାଡ଼ କରୁନା, ସେ ପଶିଯାଆନ୍ତୁ ସେଠୁ ଭିତରେ। ସେଇଠି ଠିଆ ହେଇଯାଉ, ଖାଲି ଠିଆ ହେଇଯାଅ ନା, ଚୁପଚାପ ଚୁପଚାପ କରିଦିଅ, ସେ ଶଳା ଗୁଡ଼ା ପଶିଯିବେ ଭିତରକୁ।
ଧୀରେ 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 ଧୀରେ।
ଷଠ ଯୋଉ ଛଣିଆଟା ଆଣିଥିଲେ 2-3 କେଜି ଖଣ୍ଡେ ପଡ଼ିଥାନ୍ତେ।
ସେଟା କଣ?
ଏଟା ଏତେ କଣ?
ଏଇ ଟୋଟାଲ ପଡ଼ିବେନି।
250 ଖଣ୍ଡେ ପଡ଼ିବନି?
ହୁଁ।
250 ହେଲେ କାହିଁ କଣ?
ସେ ଇଟା ଦିଟା ବାହାର କରିଦବ ତ, ଗୋଟି ଇଟା କିଏ ଭିତରେ ପୁରେଇ ଦେଇଛି।
କୋଠା ଭିତରେ।
ଓ ହେଇ ବା, ଏଇଠି ପଡିନି, ସେଠି ଗୋଟା, ଏଠି ଗୋଟା, ଏଠି ଗୋଟା, ତିନିଟା ଚାରିଟା ପଇଛି।
ବସା ବସା ବସା, ଶୁଣିବା ବସା।
ଗୋଟା ଫୁଟା ମୁଟା ନେଇକି ଆଇଛ, ଭଲ ନାହିଁ।
ହୁଁ ହୁଁ।
ଯାହା ଥିଲା ଆଉ ତାର।
ଏ ବାହାରି ଯାଉଛନ୍ତି ବା ପାଗଳ।
ଦେ, ବସା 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 ବସା।
ତ ତମେ ଟିକେ ଭିତରେ ହୁଡ଼େଇ ଦିଅ, ଭିତରେ ହୁଡ଼େଇ ଦେଇକି ନା ମୁହଁରେ ଦେଇଦିଅ।
ତମେ ଏଇଠି ଉଡ଼ା, ତମେ ଆ ଭିତରେ ଉଡ଼ା। ଆଜ୍ଞା ନଥବ, କାମୁଡ଼ି ଦବନି।
କେହି କାମୁଡ଼ିବେନି।
ଆରେ କେତେ କୁରକୁରୁ ହଉଛନ୍ତି।
ମୁଁ କେତେ ତ କହୁଥିଲି ଛଣିଆଟା ଆଣ, ଖାଲି ଏ ମୁଣ୍ଡୁରେ କେମିତି ପଶିବେ?
ବସା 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 ବସା।
ତମେ ଯା, ତମେ ନେଇ ଯା।
ସଟ ଖୋଲିଦବ ଯା।
ତୋ ମୋ ହାତ ପାଇବ।
ହଁ ଭାଇ, ପାଣି କମ ଅଛି ବା।
ପଳେଇ ଆଇଲେ, ପଳେଇ ଆଇଲେ।
ପାଣି କମ ଅଛି, ମୁହଁରେ ଦେଇଦିଅ, ମୁହଁରେ ଦେଇଦିଅ ପାଗଳ ଜାଗେ। ଆଉ ଟିକେ ଉପରକୁ, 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 ତଳ ପଟେ ଗୋଟେ ଲକ୍ ଭଳିଆ ଅଛି।
ଦଳ ଦିଆ ହେଇଛି।
ସେ ଛାଁ ଉପରକୁ ଟେକି ଦିଅ, ସେ ଛାଁ ଲକ୍ ହେଇଯିବ।
ଆରେ ଦଳ ଦିଆ ହେଇଛି।
ଦଳ କୋଉଥିରେ ବନ୍ଧୁଛ, ଅଖାରେ?
ହଁ।
ହଁ, ଅଖାଟାକୁ ଟାଣିଦବ, ଅଖାଟାକୁ।
ହୁସ୍ କିନି ଆସିବ ପାଣି।
ତମେ ଛଣିଆଟା ଆଣିଥାନ୍ତ ବୁଝିଲ, ଯେତିକି ଦରକାର ସେତିକି ଘରକୁ ନେଇଥାନ୍ତ। କାର୍ତ୍ତିକ ମାସ ତ କେହି ଖାଇବେନି, ଆଉ ସବୁ ଛାଡ଼ି ଦେଇଥାନ୍ତ। ହଁ, ହେଇଛି ହେଇଛି। ଦଳ ହେଇକା ଦବନି, ନହେଲେ ଲାଗିଯିବ।
ଏ ସବୁ ମାଛ ପଳେଇଲେ କଣ?
କାଇଁ ବା?
କଣ ଟେକି ପାରୁନ ନା କଣ ବା?
ଏ ଟେକିକି ଆଇଲେଣି ଏପଟକୁ।
ପ୍ରେସର ହଉନି।
ପ୍ରେସର ପାଣି କମ ପ୍ରେସର ଆଉ।
ପାଣି ବା ଏତେ ପ୍ରେସର ଅଛି।
ଟେକିଦେବା।
ଏ ଭୁଲ ଭାଲ କାଇଦା କଲ ଆଉ। ଟେକି ଦିଅ, ଟେକି ଦିଅ। ମାଛ ଓଲଟା ପଳଉଥିବେ ତା ଭିତରକୁ। ତଥାପି ହେଇଛନ୍ତି ଅଳ୍ପ। ଇଏ ତିନିଟା ଚାରିଟା।
କାଁ
ପାଣି ପ୍ରେସର ନାହିଁ ବା ଏତେ, ତା ଭିତରକୁ ଏତେ ପଶିଲେ ଆଉ।
ମୁଁ ତମକୁ କଣ କହିଲି, ଛଣିଆଟା ଆଣିବ, ମାଛ ପଡ଼ିବେ।
ଆଚ୍ଛା, ଏଇଠି ଡେଉଁ ନଥିବେ ମାଛ?
ହଁ, ସବୁ ହାତ ବାଜୁଛି ଛୋଟ ଭିତରେ।
ଛୋଟ ଭିତରେ ବଢିଆ ହଉଛନ୍ତି।
ମାଛ।
ଗଳି ପଡୁଛି, ଏ ଗଳି ପଡୁଛି, ଗଳି ପଡୁଛି।
ଆଉ ଇଏ କଣ ହବ, ଏତିକି କଣ ନେବେ ନା କଣ?
ନେଇଯା ତାକୁ, ପୋଡ଼ି ଦେଇ ଚଟଣି କରିଦେବି।
ଚୁଚୁଡ଼ା କରିଦିଅ।
ମୁଁ ନେବିନି।
ଚୁଚୁଡ଼ା କରିଦିଅ।
କଣ?
ନେଇଯା, ଯା, ସେ ଚୁଚୁଡ଼ା କରିଦେବି ଯା।
ଛାଡ଼ିଦିଅ, ଛାଡ଼ିଦିଅ ଆକୁ।
ନା ନା, ତାକୁ ନେଇ ଏକାଠିଆ ଖାଇଦେବୁ, ସେ ଥାଉ।
ଏକାଠିଆ କରିବନି।
ଏତିକି କଣ, ସିଏ କଣଟା ଭାଜିକି ଖାଇବାକୁ?
ଆରେ ଏକାଠିଆ ହବନି କଣ?
ବାବା ଛେଚି ଖାଇବ ହବନି ଆଉ।
ଛାଡ଼ିଦିଅ, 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 ଛାଡ଼ିଦିଅ। କହୁଛି ଛଣିଆଟା ଆଣ, ଆଉ ଅଧଘଣ୍ଟା ରହିଯାଅ ବୁଝିଲ। ଛଣିଆଟା ନେଇ ଆସିବ, ଅଧଘଣ୍ଟା ରହିଯାଅ, ସେ ପଳେଇ ଆସିବେ।
ନାଗିଛନ୍ତି।
ଛଣିଆଟା ନେଇ ଆସିବ, ହେଇଯିବ, ପଳେଇବ।
ତୁ ଛଣିଆ ନ ଆଣି ଆକୁ କାଇଁ ଆଣିଲି କି?
ସେ କରେ କରେ ହେଇ ଦେଖୁନା କେତେ କରେ କରେ ମାଛ। ଛଣିଆ ହେଇଥିଲେ ସେଇଠି ବସେଇଥାନ୍ତ, ସେ କରକୁ ଯାଇଥାନ୍ତା, ମାଛ ହେଇଥାନ୍ତା।
ଧୋଉଛି ପ୍ରେସର।
ମାଛ ଦେଖିଲେ, ଭିଡ଼ିଓ କିଛି ଏତିକି ଥିଲା। ମାଛ ତ ପଡ଼ିଲେନି, ସେ ଧରି ପାଇଲେନି। ମାଛ ବହୁତ ଥିଲେ, ଧରି ପାଇଲେନି। ପାଣି ପ୍ରେସର ଟିକେ କମ୍ ଥିଲା, ନହେଲେ ଅଧିକା ମାଛ ପଡ଼ିଥାନ୍ତେ। ସେ ଯେଉଁଟା ମୁଣ୍ଡୁଳି ଟାଇପ୍ର ଦେଲେ, ସେଇଟା ବି ମାନେ ଜାଗା ଜାଗା ଫୁଟା ଥିଲା, ସେଥିପାଇଁ ମାଛ ଏତେ ପଡ଼ିଲେନି। ତ ଦେଖିବା ଆଉ ଥରେ ଯଦି ମାଛ ଧରନ୍ତି, ଭିଡ଼ିଓଟା ବନେଇବା। ତ ଆଜିର ବ୍ଲଗ୍ ଏଠି ଶେଷ କରୁଛୁ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରି ଭୁଲିବେନି। ତ ରହୁଛି, tata, bye bye, good night. ପୁଣି ଦେଖା ହେବ ଗୋଟେ ବଢ଼ିଆ ବ୍ଲଗ୍ରେ। ଓକେ, ଟାଟା।